ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Friends, techno creative life YouTube ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଭିଡ଼ିଓଟି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଉପରେ ବର୍ତ୍ତମାନ ରହିବ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଏକ ନୂଆ ଅପଡ଼େଟ୍ ବର୍ତ୍ତମାନ ଆସିଛି। ଏ ନୂଆ ଅପଡ଼େଟ୍ଟି ଆପଣମାନଙ୍କର କ'ଣ? ଦେଖନ୍ତୁ, 19ତମ କିସ୍ତିକୁ ନେଇକି ବର୍ତ୍ତମାନ ନୂଆ ଅପଡ଼େଟ୍ଟି ରହିଛି। 24 ଫେବୃଆରୀରେ ଆପଣ ଯେଉଁ 19ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର 24 ଫେବୃଆରୀ ପୂର୍ବରୁ ଯଦି ଆପଣମାନଙ୍କ ଆକାଉଣ୍ଟକୁ 19ତମ କିସ୍ତି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ନିୟମ, ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୁଇଟି ନିୟମ ବର୍ତ୍ତମାନ କହିବି, ଏଇ ଦୁଇଟି ନିୟମ ଯଦି ଆପଣମାନେ ବ୍ୟାଙ୍କକୁ ଯାଇକି ଠିକ୍ ନ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ 19ତମ କିସ୍ତିର ଯେଉଁ ପଇସା 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଏ ଦୁଇଟି ନିୟମ ବର୍ତ୍ତମାନ କ'ଣ, ଆମେ ଏଇ ଭିଡ଼ିଓରେ ପୁରା ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଟେକ୍ନୋ କ୍ରିଏଟିଭ୍ ଲାଇଫ୍ରେ ନୂଆ ଅଛନ୍ତି, ତାହେଲେ ତୁରନ୍ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ନ୍ୟୁଜ୍, ଆପଣଙ୍କର ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ସମସ୍ତ ପ୍ରକାରର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଏ ନ୍ୟୁଜ୍ଟିକୁ ଦେଖିପାରୁଥିବେ। ଫ୍ରେଣ୍ଡସ୍, 24 ଫେବୃଆରୀ ପୂର୍ବରୁ ଏହି ଚାଷୀଙ୍କ ଖାତାକୁ ଆସିବନି ଆପଣଙ୍କର 19ତମ ପିଏମ୍ କିଷାନ ଯୋଜନାର ଟଙ୍କା। କ'ଣ ପାଇଁ ଆସିବନି, ଆମେ ଏଇ ଭିଡ଼ିଓରେ ବର୍ତ୍ତମାନ ଜାଣିବା। ଆଜି ବି ଦେଶରେ ଅଧାରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ସେଥିପାଇଁ ଆପଣମାନଙ୍କର ସହାୟତା କେନ୍ଦ୍ର ସରକାର ଆପଣମାନଙ୍କୁ ପ୍ରଦାନ କରୁଛି। ଏହି କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କର ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ବର୍ଷକୁ 6000 ଟଙ୍କା ହିସାବରେ ଆପଣମାନଙ୍କୁ ପ୍ରତି ବର୍ଷରେ ତିନୋଟି କିସ୍ତିରେ ଆପଣଙ୍କୁ 2000, 2000, 2000 କରି ଆପଣଙ୍କ ଆକାଉଣ୍ଟକୁ ସେମାନେ ପଠାଉଛନ୍ତି। ଦେଶର କୃଷକମାନେ ଏହି ସରକାରୀ ଯୋଜନାରେ ଲାଭ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନା ଅଧୀନରେ ମୋଟ 18ତମ କିସ୍ତି ଚାଷୀଙ୍କୁ ପଠାଉଛନ୍ତି। ବର୍ତ୍ତମାନ ଏହି ଯୋଜନାର ଅଧୀନରେ ଲାଭ ନେଉଥିବା କୃଷକମାନେ ଏହି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଫେବୃଆରୀ ମାସରେ ପଠାଯିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜେ ମଧ୍ୟ କହିଥିଲେ। ଏହି ଯୋଜନାରେ 19ତମ କିସ୍ତି ପ୍ରକାଶ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫେବୃଆରୀ 24ରେ ଆପଣଙ୍କର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାରେ 19ତମ କିସ୍ତି ରିଲିଜ୍ କରିବେ ବୋଲି କହିଥିଲେ। ଏହି କିସ୍ତି ଟଙ୍କା 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଅର୍ଥାତ୍ ସିଧାସଳଖ ଲାଭ ସ୍ଥାନାନ୍ତର ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ସମସ୍ତ କୃଷକ ଏହି କିସ୍ତିର ଲାଭ ପାଇବେ ନାହିଁ। କ'ଣ ପାଇଁ ପାଇବେନି, କେଉଁ କାରଣ ପାଇଁ ପାଇବେନି? ମୁଁ ଆପଣଙ୍କୁ କହିଥିଲି, ଦୁଇଟି କାରଣ ପାଇଁ ସେମାନେ 19ତମ କିସ୍ତି 2000 ଟଙ୍କା ସେମାନେ ପାଇପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ନମ୍ବର 1ରେ ଆପଣଙ୍କର ରହିଛି, ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ବ୍ୟାଙ୍କ ଯାଇ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି କୃଷକମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବେ ନାହିଁ। ଦ୍ୱିତୀୟରେ ଆପଣଙ୍କର ଏହା ବ୍ୟତୀତ ଯେଉଁ କୃଷକମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ ନାହିଁ। ଏହି ଯୋଜନା ଲାଭ ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବିକଳ୍ପ ରହିବା ଆପଣଙ୍କର ଆବଶ୍ୟକ, ଯାହା ଆପଣମାନଙ୍କ ବ୍ୟାଙ୍କକୁ ଯାଇକି କରାଇବା ପାଇଁ ପଡ଼ିବ। ଯେଉଁ କୃଷକଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ବନ୍ଦ ଅଛି, ସେମାନଙ୍କ ଆକାଉଣ୍ଟକୁ କିସ୍ତି ପଠାଇ ପାରିବେ ନାହିଁ ଆପଣଙ୍କର ସରକାର। କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ କେବେ ବି ଆସିବନି, ଯଦି ଏ ଦୁଇଟି ନିୟମ ଆପଣ ବ୍ୟାଙ୍କ ଯାଇକି ତୁରନ୍ତ ନ କରୁଛନ୍ତି। ତେଣୁ ଏହାକୁ ମଧ୍ୟ ଡିବିଟି ସକ୍ଷମ କରିବା ଜରୁରୀ। ଏଇ ଦୁଇଟି ନିୟମ ଯଦି ଆପଣମାନେ କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ 19ତମ କିସ୍ତିର, ଆପଣଙ୍କର ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆପଣମାନେ ପାଇପାରିବେ। ଦୁଇଟି ନିୟମ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି। ଯଥାଶୀଘ୍ର ଆପଣମାନେ 24 ଫେବୃଆରୀ ପୂର୍ବରୁ ବ୍ୟାଙ୍କ ଯାଇ ଏ ଦୁଇଟି ନିୟମକୁ ଶୀଘ୍ର ଆପଣମାନେ ଠିକ୍ କରିବା ଜରୁରୀ, ଯାହା ଆପଣମାନେ କଲେ 19ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ସେମାନେ ପଠାଇଦେବେ। ଫ୍ରେଣ୍ଡସ୍, ଯଦି ଏ ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଟେକ୍ନୋ କ୍ରିଏଟିଭ୍ ଲାଇଭ୍ YouTube ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ନ୍ୟୁଜ୍ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।